ମିଶନ୍ ଶକ୍ତିର ମାଁ ମାନକୁ ଆହୁରି ଶକ୍ତିଶାଳୀ କରବାର୍ ଲାଗି ଭିନ୍ନ ଭିନ୍ନ ସମୟାନେ ରାଜ୍ୟ ସରକାର କେତେ ନୂଆ ଯୋଜନା, କେତେ ନୂଆ କାର୍ଯ୍ୟକ୍ରମ କରିଥିସନ୍, ବହୁତଟେ ନୂଆ ପାହା ବି ନେଇଛନ୍। ଆଉ ଇହାଦେ ଫେର୍ ଘାଏ ରାଜ୍ୟ ସରକାର ଏ ମିଶନ୍ ଶକ୍ତିର ମହିଳାମାନଙ୍କର ଲାଗି ଗୋଟେ ନୂଆ କାର୍ଯ୍ୟକ୍ରମ, ଗୋଟେ ନୂଆ ଯୋଜନା ନେଇକରି ଆସିଛନ୍, ଯେନ୍ ଆଡ଼ୁ କି ଇ ମହିଳାମାନେ ଆଗକେ ଯାଇକରି ଆହୁରି ସଶକ୍ତ ହେଇପାରବେ। ସ୍ୱୟଂ ସହାୟକ ସଂଘର ଯେନ୍ ସଦସ୍ୟମାନେ ରହିଛନ୍, ସେମାନେ ତିଆର କରୁଥିବାର ସବୁ ଜିନିଷମାନଙ୍କୁ ବଜାରନେ ବିକ୍ରି କରବାର୍ ଲାଗି ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି, ଗୋଟେ ବ୍ୟବସ୍ଥା କରାଯାଉଛି। ଏଥିର୍ଲାଗି ଇ ପୋର୍ଟାଲ ବା ଇ ମାର୍କେଟିଂ ଯେନ୍ଟା ରହିଛେ, ସେଟା ଆରମ୍ଭ କରାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମହିଳାଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରାବାର୍ ଲାଗି ମିଶନ୍ ଶକ୍ତି ଗଠନ କରାଯାଇଥିଲା, ଯେନ୍ ଆଡ଼ୁ କି ଏସଏଚଜି ଗୃପ୍ ମାନେ ତିଆର କରାଯାଇକରି ସେମାନଙ୍କୁ ଭିନ୍ନ ଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା, ଯେନ୍ ଆଡ଼କୁ ସେମାନେ ରୋଜଗାରକ୍ଷମ ହେବାର ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇକରି ଦୁଇ ପଇସା କମେଇ ପାରୁଛନ୍। ଯଦି ଆଜି ଆମେ ଦେଖୁଛୁ, ମିଶନ୍ ଶକ୍ତିନେ ପାଖାପାଖି 70 ଲାଖନୁ ଅଧିକା ମହିଳା ଯୋଡ଼ି ସାରିଛନ୍, ଏଟାକେ ଆହୁରି ସଶକ୍ତ କରିପାରିଛନ୍। ଇ ମହିଳାମାନେ ଯେନ୍ତା ଆଗକେ ଯାଇକିରି ଆହୁରି ସଶକ୍ତ ହେବେ, ଯେତ୍କି ଇହାଦେ କମଉଛନ୍ ତାନୁ ଅଧିକା କମେଇ ପାରିବେ, ସେମାନଙ୍କୁ ଗୋଟେ ଠିକ୍ ବଜାର ବ୍ୟବସ୍ଥା ଯେନ୍ତା ଯୋଗେଇ ଦିଆଯିବା, ସେ ସବୁଥିର୍ ଲାଗି ଇହାଦେ ଗୋଟେ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛେ। ଗୋଟେ ତ ନୁହେଁ, ସେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇକରି କିଛିଟା ନୂଆ କାର୍ଯ୍ୟକ୍ରମ ମିଶନ୍ ଶକ୍ତିର ଆରମ୍ଭ କରିଛନ୍। ମିଶନ୍ ଶକ୍ତିର ମହିଳାଙ୍କୁ ସୁଧ ରିହାତି ବାବଦେ 200 କୋଟି ଟଙ୍କା ପ୍ରଦାନ କରିଛନ୍। ସାଙ୍ଗେ ଇ ମାର୍କେଟିଂ ଲାଗି ଅନଲାଇନ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରନେ ମିଶନ୍ ଶକ୍ତି ବଜାର ଲାଗି ଓରମାସଠାନେ ଭିତ୍ତି ପ୍ରସ୍ତର ରଖିଛନ୍। ସେନ୍ତା ଫି ଜିଲ୍ଲାନେ ହେବା ମିଶନ୍ ଶକ୍ତି ଭବନ, ଯେନ୍ଥିର୍ ଲାଗି ସବୁ ଜିଲ୍ଲାକେ 1 କୋଟି ଟଙ୍କା ଦିଆଯିବା। ମିଶନ୍ ଶକ୍ତିର ମାଁ ମାନଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ମିଶନ୍ ଶକ୍ତି ଫେଡେରେସନର ଇସି ସଦସ୍ୟମାନଙ୍କର ବୈଠକ ବାବଦ ଖର୍ଚ୍ଚା ଆର୍ ଗସ୍ତ ଲାଗି ଭତ୍ତା ଟଙ୍କା ଦେବେ। ଏଥିର୍ଲାଗି 200 କୋଟି ଟଙ୍କା ମଞ୍ଜୁର ହେଇଛେ। ସେନ୍ତା ପଞ୍ଚାୟତ ସ୍ତରନେ ସବୁ କମ୍ୟୁନିଟି ଷ୍ଟାଫ ମାନଙ୍କୁ ଡ୍ରେସ୍ ଲାଗି ଭତ୍ତା ଟଙ୍କା ମିଲବା। ମିଶନ୍ ଶକ୍ତିର ଅନଲାଇନ୍ ମାର୍କେଟିଂ ଆଡ଼ୁ ଖାଲି ରାଜ୍ୟ ଭିତରେ ନୁହେଁ, ବିଶ୍ୱ ବଜାରନେ ତାହାକର ସାମାନ ବିକ୍ରି ହେଇପାରବା, ଯେନ୍ ଆଡ଼ୁ ଏମାନଙ୍କର ରୋଜଗାର ଆହୁରି ବଢ଼ବା। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମନେ ଯୋଗ ଦେଇକରି କହିଥିଲେ ଯେ ମା ମାନେ ସଶକ୍ତ ଥିଲେ ଯାଇକରି ରାଜ୍ୟ ତଥା ଦେଶ ଆଗକେ ଯିବା। 20 ବଛର ତଲେ ଆରମ୍ଭ ହୋଇଥିବାର ମିଶନ୍ ଶକ୍ତି ଆଜ 70 ଲାଖ ମହିଳାଙ୍କର ଗୋଟେ ବଡ଼ ଆନ୍ଦୋଳନ ହେଇପାରିଛେ। ମିଶନ୍ ଶକ୍ତିର ମା ମାନଙ୍କୁ ଇହାଦେ ତକ୍ 6000 କୋଟି ଟଙ୍କା ଋଣ ଦିଆଯାଇ ସାରିଛେ। ଇ ଋଣ ଲାଗି ସୁଧ ରିହାତି ବାବଦେ 200 କୋଟି ଟଙ୍କା ଦିଆଗଲା। ରାଜ୍ୟ ସରକାରଙ୍କର 21ଟା ବିଭାଗ ଆଡ଼ୁ ମିଶନ୍ ଶକ୍ତିକେ କାମ ଯୋଗାଇ ଦିଆଯାଉଥିବାର କହିଛନ୍ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାର ବେଲକେ ଏଥିରେ ମିଶନ୍ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ, ମିଶନ୍ ଶକ୍ତି ବ୍ଲକ ଫେଡେରେସନର ସଭାନେତ୍ରୀମାନେ ସାମିଲ ହେଇଥିଲେ। ମିଶନ୍ ଶକ୍ତିକେ ଆହୁରି ସଶକ୍ତ କରବାର୍ ଲାଗି ଇହାଦେ ନୂଆ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ଏଥିରେ ଏମାନଙ୍କୁ ବଜାର ବ୍ୟବସ୍ଥା ବି ଯୋଗାଇ ଦିଆଯାଉଛି। ତାର ସାଙ୍ଗେ ଇ ମାର୍କେଟିଂର ପୋର୍ଟାଲର ବି ଆରମ୍ଭ ହୋଇଛେ, ଯେନାଡ଼ୁ କି ଇହାଦେ ଏମାନଙ୍କୁ ଆହୁରି ସୁଯୋଗ ସୃଷ୍ଟି କରାଯାଇପାରିଛେ। ଆଗକେ ଏମାନେ ଆହୁରି ଇଆଡ଼ୁ ଭଲ ରୋଜଗାର କରିପାରିବେ। ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।